ଜୟ ଜଗନ୍ନାଥ, ନମସ୍କାର। ତ ପିଲାମାନେ, ଆମେ କ'ଣ ପଢ଼ୁଛେ? ଭାରତରେ କେମିତି କମ୍ପାନୀ ଶାସନ ପ୍ରତିଷ୍ଠା ହେଇଥିଲା ତା ବିଷୟରେ ପଢ଼ୁଛେ। ତ ଯେମିତିକି ଲାଷ୍ଟ କ୍ଲାସ୍ରେ ମୁଁ ତୁମମାନଙ୍କୁ କହିଥିଲି, ଭାରତର ସର୍ବପ୍ରଥମେ କିଏ ଆସିଥିଲେ? ପର୍ତ୍ତୁଗିଜ ଆସିଥିଲେ। ପର୍ତ୍ତୁଗିଜ ଆସିବା ପରେ କ'ଣ ହେଲା? ୟୁରୋପୀୟମାନଙ୍କ ପାଇଁ ଗୋଟେ ରାସ୍ତା ଖୋଲିଗଲା ବେପାର କରିବା ପାଇଁ ଭାରତରେ, ବୁଝିଲା? ତ ତାହେଲେ ଦେଖିବା ଚାଲ ପର୍ତ୍ତୁଗିଜ ବିଷୟରେ। 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଉତ୍ତମାସା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳସ୍ଥ, ଏଇଟା ନାମଟା ମନେ ରଖିବ ପିଲାମାନେ, କାଲିକଟ, ବୁଝିଲା, ଯାହାକୁ କ'ଣ କହୁଛନ୍ତି? କୋଝିକୋଡ଼ ବୋଲି କହୁଛନ୍ତି, ସେଠାରେ କି ପହଞ୍ଚିଥିଲେ। ତ ତାହେଲେ ସର୍ବପ୍ରଥମେ କିଏ ପହଞ୍ଚିଥିଲେ ପିଲାମାନେ? ଭାସ୍କୋଡାଗାମା। କେତେ ମସିହାରେ? 1498 ଖ୍ରୀଷ୍ଟାବ୍ଦରେ। ଧରାଯାଉ କ୍ୱେଶ୍ଚନ୍ ଏମିତିକା ଆସିଲା ପିଲାମାନେ, କେତେ ଖ୍ରୀଷ୍ଟାବ୍ଦରେ କି ଆସିଥିଲେ ଭାସ୍କୋଡାଗାମା? 1498, ବୁଝିଲା? କିଏ ଆସିଥିଲେ ସର୍ବପ୍ରଥମେ ଭାରତକୁ? ଭାସ୍କୋଡାଗାମା ଆସିଥିଲେ। ପିଲାମାନେ, ପୁଣି କ'ଣ କ୍ୱେଶ୍ଚନ୍ ଆସିପାରେ ଯେ ଭାରତରେ କେଉଁଠାରେ ପହଞ୍ଚିଥିଲେ ଆସିକି? କାଲିକଟ ଠାରେ ପହଞ୍ଚିଥିଲେ, ବୁଝିପାରୁଛ? ତ ଉତ୍ତମାସା ଅନ୍ତରୀପ ପାର ହେଇକି ଆସିଥିଲେ। ତ ଏମିତିକା ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ହେଇପାରେ, ତ ସେ ଅନୁସାରେ ତୁମେମାନେ ପ୍ରିପେୟାର ରହିବ। ଆଉ ଥରେ ପଢ଼ି ଦେଉଛି ଦେଖ, 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଉତ୍ତମାସା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟ ଠାରେ ପହଞ୍ଚିଥିଲେ। ବୁଝିପାରିଲେ ପର୍ଯ୍ୟନ୍ତ? ଦେଖ ପିଲାମାନେ, ନେକ୍ସଟ ଦେଖିବା। ଜାମୋରିନ ଉପାଧିଧାରୀ ଜଣେ ହିନ୍ଦୁ ରାଜା ଏହି ଅଞ୍ଚଳର ଶାସକ ଥିଲେ। ତ ତାହେଲେ ସେଠାରେ ଶାସକ କିଏ ଥିଲେ? ଜାମୋରିନ ଉପାଧିଧାରୀ ଜଣେ ହିନ୍ଦୁ ରାଜା, ବୁଝିଲା? ଜଣେ ହିନ୍ଦୁ ରାଜା ହେଉଛି ସେ ଅଞ୍ଚଳରେ କି ରାଜା ଥିଲେ କାଲିକଟ ଠାରେ କି। ତ ତାପରେ କ'ଣ ହେଇଛି ପିଲାମାନେ? ଯେହେତୁ ଭାସ୍କୋଡାଗାମା ଆସିକି ଭାରତରେ ପହଞ୍ଚିଛନ୍ତି, ଦେଖିଛନ୍ତି ଏ ଅଞ୍ଚଳରେ କି କିଏ ଅଛି, ଜାମୋରିନ ଉପାଧିଧାରୀ ଜଣେ ହିନ୍ଦୁ ରାଜା ଅଛନ୍ତି, ତ ତାଙ୍କୁ ଆସିକି ସେ କ'ଣ କରୁଛନ୍ତି? ଅନୁରୋଧ କରୁଛନ୍ତି। କ'ଣ କରୁଛନ୍ତି ଦେଖ ପିଲାମାନେ, ଭାସ୍କୋଡାଗାମା ଜାମୋରିନଙ୍କ ଦରବାରରେ ପହଞ୍ଚି ପର୍ତ୍ତୁଗୀଜ ମାନଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେବା ପାଇଁ ଅନୁରୋଧ କଲେ। ପ୍ରଥମେ ତ ଅନୁରୋଧ କଲେ, ତାପରେ ଆସିକି ଆମ ଉପରେ ଶାସନ କରିକି ଆମକୁ ବହୁତ କିଛି ଟର୍ଚର କଲେ। ତୁମେ ଜାଣିଛ ଇଂରେଜମାନେ ଆସିକି କେମିତି କ'ଣ କରିଥିଲେ, ବୁଝିଲା? କେମିତି ଆମ ଦେଶ ସ୍ୱାଧୀନ ହେଲା। ତ ପିଲାମାନେ, ସ୍ୱାଧୀନତା ପାଇଁ ଯେଉଁ ସଂଗ୍ରାମ ସେ ବିଷୟରେ ତୁମେମାନେ ମଧ୍ୟ ଜାଣିଛ। ମାନେ ଆମକୁ ଆସିକି ଅନୁରୋଧ କଲେ, ତାପରେ କ'ଣ ହେଲା? ଆମ ଉପରେ ପୁରା ତାଙ୍କର ହେଉଛି ଅଧିକାର ସାବ୍ୟସ୍ତ କଲେ, ବୁଝିପାରୁଛ? ଆମମାନଙ୍କୁ ଟର୍ଚର କରିବାକୁ ଆରମ୍ଭ କଲେ। ତ ତାହେଲେ ଦେଖ ପିଲାମାନେ, କିଏ ଥିଲେ ସେ ରାଜା? ଜଣେ ହିନ୍ଦୁ ରାଜା ଥିଲେ ଜାମୋରିନ, ବୁଝିଲା? ଜାମୋରିନ, ମନେ ରଖିବ ନାଁଟା ଜାମୋରିନ। ତ ତାହେଲେ ଭାସ୍କୋଡାଗାମା ଆସିକି ଜାମୋରିନଙ୍କ ଦରବାରରେ କି ପହଞ୍ଚିଗଲେ। ତାପରେ କ'ଣ କହିଲେ? ତାଙ୍କୁ ସେ ଅନୁମତି ମାଗିଲେ। ତ କହିଲେ ଯେ ଆମେ ହେଉଛୁ ପର୍ତ୍ତୁଗିଜ, ଆମକୁ ବାଣିଜ୍ୟ କରିବା ପାଇଁ କିଛି ଅନୁମତି ଦିଅନ୍ତୁ, ବୁଝିଲା? ସେ କ'ଣ କଲେ? ଅନୁମତି ପାଇଁ ହେଉଛି ଅନୁରୋଧ କଲେ ପ୍ରଥମେ, ବୁଝିପାରୁଛ? ରାଜା ତାଙ୍କ ଅନୁରୋଧ ରକ୍ଷା କରି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଦେଲେ। ତ ପିଲାମାନେ, ଯେହେତୁ ରାଜା ଥିଲେ, ତ କ'ଣ କଲେ? ଦୟାବାନ ରାଜା ଥିଲେ, ତ ସେ କ'ଣ କଲେ? ଠିକ୍ ଅଛି, ତୁମେ ଯଦି ଆସିଛ ତାହେଲେ ତୁମେ ବାଣିଜ୍ୟ କର, ଅନୁମତି ଦିଆଗଲା, ବୁଝିପାରୁଛ? ତ ତାପରେ ଦେଖ ପିଲାମାନେ, ଫଳରେ ପର୍ତ୍ତୁଗୀଜ ମାନେ ଭାରତରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ଯେହେତୁ ବାଣିଜ୍ୟ କରିବାର ଅଛି ତାଙ୍କୁ, ତ କ'ଣ କଲେ? ବାଣିଜ୍ୟ କୋଠି ପ୍ରତିଷ୍ଠା ଆସିକି କଲେ। ଭାରତର ଗୋଆ, ଡାମନ, ଡିଉ, ସାଲସେଟ୍ ବେସିନ୍, ବମ୍ବେ ବା ମୁମ୍ବାଇ ଯାହାକୁ କୁହାଯାଉଛି, ଏବଂ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରି ଭାରତରେ ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ କରିଥିଲେ। ତ ଭାରତରେ କି ଆସିକି ତାହେଲେ ପର୍ତ୍ତୁଗୀଜ କେଉଁଠି କେଉଁଠି ପିଲାମାନେ ଉପନିବେଶ ସ୍ଥାପନ କଲେ? ଗୋଆ, ଡାମନ, ଡିଉ, ସାଲସେଟ୍ ବେସିନ୍, ବମ୍ବେ ଏବଂ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠାମାନ ନିର୍ମାଣ କରି ଭାରତରେ ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ କରିବା ପାଇଁ ଆରମ୍ଭ କରିଦେଲେ। ତ ଭାରତରେ କ'ଣ ହେଲା ପିଲାମାନେ? ପର୍ତ୍ତୁଗୀଜର ଯେଉଁ ଅଧିକୃତ ଅଞ୍ଚଳର କି ଗଭର୍ଣ୍ଣର ଭାବରେ କ'ଣ କରାହେଲା? ଆଲବୁକର୍କ ନିଯୁକ୍ତି ହେଇଥିଲେ, ବୁଝିଲା? ତ ତାହେଲେ କ'ଣ ହେଲା? ଭାରତର ଯେଉଁ ପର୍ତ୍ତୁଗୀଜର କି ଅଧିକୃତ ଅଞ୍ଚଳ ଥିଲା, ତାର ଗଭର୍ଣ୍ଣର କିଏ ଥିଲେ ପିଲାମାନେ? ଆଲବୁକର୍କ, ବୁଝିପାରୁଛନ୍ତି ନାଇଁ? ଆଲବୁକର୍କ ନିଯୁକ୍ତି ହେଇଥିଲେ। ତ ସିଏ ଯେଉଁ ଆଲବୁକର୍କ ଥିଲେ ପିଲାମାନେ, ସିଏ କ'ଣ କଲେ? ବିରାଟ ନୌଶକ୍ତି ଗଠନ କରିଦେଲେ, ନେଭି, ବିଭିନ୍ନ ପ୍ରକାରର ଷ୍ଟ୍ରଙ୍ଗ ନେଭି ବନେଇଦେଲେ, ବୁଝିଲା? ନୌଶକ୍ତି, କାହିଁକିନା ସେମାନଙ୍କୁ ପାଣି କ୍ରସ୍ କରିକି ଆସିବା ପାଇଁ ପଡ଼ୁଥିଲା। ତ ନୌଶକ୍ତି ଗଠନ କଲେ ହେଉଛି ବହୁତ ବଡ଼, ଯାହାଫଳରେ କ'ଣ ହେଇଛି? ପର୍ତ୍ତୁଗୀଜମାନଙ୍କ ପ୍ରତିପତ୍ତି ବୃଦ୍ଧି କରିଥିଲେ, ବୁଝିଲା? ତ ସେମାନେ କ'ଣ କଲେ? ପର୍ତ୍ତୁଗୀଜମାନଙ୍କୁ କହିଦେଲେ, ଭାଇ, ତୁମେ ହେଉଛ ବହୁତ ଉପରକୁ ପହଞ୍ଚିଗଲ, କାହିଁକି ନା ତୁମ ପାଖରେ ବହୁତ ବଡ଼ ଶକ୍ତିଶାଳୀ ନୌଶକ୍ତି ଅଛି। ତ ସେମାନେ କ'ଣ କଲେ? ତାପରେ କହିଲେ ଆମେ ହେଉଛୁ ଶକ୍ତିଶାଳୀ। ଯିଏ ଶକ୍ତିଶାଳୀ ନିଜକୁ ଭାବିଲା, ସେ କ'ଣ କଲା? ନିଜର ଶକ୍ତି ଦେଖେଇବା ବା ସମର୍ଥ ଦେଖେଇବା ଆରମ୍ଭ କଲା, ବୁଝିପାରୁଛ? ଯେମିତିକି ତୁମେ ଦେଖିଥିବ, ତୁମର କିଛି ସାଙ୍ଗ ଥାଆନ୍ତି ଯେଉଁମାନେ କି ଭାବନ୍ତି ନିଜକୁ ବହୁତ ଶକ୍ତିଶାଳୀ ବୋଲି। ସେମାନେ ସବୁବେଳେ କ'ଣ କରୁଥାନ୍ତି? ଯିଏ ଦୁର୍ବଳ ତା ଉପରେ ହେଉଛି କିଛି ନା କିଛି ହଇରାଣ କରୁଥାନ୍ତି। ତ ସେଇ ପ୍ରକାର କଥା ପିଲାମାନେ, ଏବେ ଆମେ କ'ଣ ଦେଖିବା ତାହେଲେ? ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ ପର୍ତ୍ତୁଗୀଜ ମାନେ ଜଳଦସ୍ୟୁ ବୃତ୍ତି କରି ଓ ଅନ୍ୟ ଦେଶର ବାଣିଜ୍ୟ ତରୀକୁ ଲୁଣ୍ଠନ କରି ନିଜର ବାଣିଜ୍ୟ ବ୍ୟବସାୟ ପ୍ରସାର କରିଚାଲିଲେ, ବୁଝିଲା? ତାହେଲେ କ'ଣ ହେଲା ପିଲାମାନେ? ଦୁଇଟା ଉପାୟରେ କି ସେମାନେ କଲେ। କ'ଣ କଲେ ଯେ ଗୋଟେ ହେଉଛି ଜଳଦସ୍ୟୁ ବୃତ୍ତି, ତାପରେ ଅନ୍ୟଟି କ'ଣ? ଅନ୍ୟ ଦେଶର ବାଣିଜ୍ୟ ତରୀକୁ ଲୁଣ୍ଠନ କରିବା ଆରମ୍ଭ କରିଦେଲେ ନିଜର କ'ଣ ପିଲାମାନେ? ବ୍ୟବସାୟ ପ୍ରସାର କରିବା ପାଇଁ, ବୁଝିଲା? ସେମାନେ କ'ଣ କରୁଥିଲେ? ଜଳଦସ୍ୟୁ ବୃତ୍ତି ଆଉ ଗୋଟେ ହେଉଛି ବାଣିଜ୍ୟ ତରୀକୁ, ଅନ୍ୟ ଦେଶର ବାଣିଜ୍ୟ ତରୀକୁ ଲୁଣ୍ଠନ କରୁଥିଲେ। ଶେଷରେ କ'ଣ କଲେ ପିଲାମାନେ? ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମର କି ଦୀକ୍ଷିତ କରାଇ ଖ୍ରୀଷ୍ଟ ଧର୍ମର ପ୍ରସାର କରାଇଲେ, ବୁଝିଲା? ତ ଦୁଇଟା କାମ କରିଦେଲେ ପିଲାମାନେ। ଗୋଟେ ହେଉଛି ନିଜର ବ୍ୟବସାୟ ପ୍ରସାର କଲେ, ଅନ୍ୟ ଜାଗାରେ କ'ଣ କଲେ? ନିଜର ଧର୍ମ, ଖ୍ରୀଷ୍ଟ ଧର୍ମ ସେମାନେ ପ୍ରସାର କରିବାକୁ ଲାଗିଲେ। ଫଳରେ ମୋଗଲ ସମ୍ରାଟମାନେ ସେମାନଙ୍କୁ ବାଧା ଦେଲେ। ଯେହେତୁ ମୋଗଲ ସମ୍ରାଟମାନେ ଥିଲେ, ସେମାନେ କ'ଣ ଛାଡ଼ିଥାନ୍ତେ? ସେମାନେ କ'ଣ କରୁଛନ୍ତି? ବାଧା ଦେଇଛନ୍ତି। ଶେଷରେ କ'ଣ ହେଇଛି ପିଲାମାନେ? ଇଂରେଜ ଓ ଡଚ୍ ବା ଓଲନ୍ଦାଜମାନଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହୋଇ ସେମାନଙ୍କ ବାଣିଜ୍ୟ କୋଠି ହରାଇଲେ। ବୁଝିଲେ? ଶେଷରେ କ'ଣ ହେଇଛି? ଇଂରେଜ ଓ ଡଚ୍ ଯେଉଁ ଆସିଲେ ବା ଓଲନ୍ଦାଜ ଆସିଲେ, ସେମାନଙ୍କ ସହିତ କ'ଣ ହେଇଛି? ପ୍ରବଳ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେବା ପାଇଁ ପଡ଼ିଲା ହେଉଛି ପର୍ତ୍ତୁଗୀଜମାନଙ୍କୁ। ବୁଝିଗଲା? ଯାହାଫଳରେ ନିଜର ବାଣିଜ୍ୟ କୋଠି ଯେଉଁ ସେମାନେ ତିଆରି କରିଥିଲେ ଏତେ କଷ୍ଟ କରିକି, ସେମାନେ କଷ୍ଟ କ'ଣ କରୁଥିଲେ? ଲୁଣ୍ଠନ କରୁଥିଲେ, ନହେଲେ ହେଉଛି ଜଳଦସ୍ୟୁ ବୃତ୍ତି କରୁଥିଲେ। ବୁଝିଲା? ଯାହାଫଳରେ କି କ'ଣ ହେଲା? ସେମାନେ ସବୁ କିଛି ହରେଇକି ପଳେଇଲେ। 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ ଡ୍ୟୁ ସେମାନଙ୍କର ଅଧିକାରରେ ଥିଲା। ବୁଝିଲା? 1961 ମସିହା ପର୍ଯ୍ୟନ୍ତ କ'ଣ ହେଲା? ତଥାପି ଗୋଆ, ଡାମନ ଡ୍ୟୁ ସେମାନଙ୍କର କି ଅଧିକାରରେ ଥିଲା। ସେଇ ବର୍ଷ କ'ଣ ହେଇଛି ପିଲାମାନେ? ସ୍ୱାଧୀନ ଭାରତ ସରକାର ଏହି ଅଞ୍ଚଳ ଗୁଡ଼ିକ ଅଧିକାର କରିବାରୁ ପର୍ତ୍ତୁଗୀଜମାନଙ୍କ ଉପନିବେଶ ଭାରତରୁ ଲୋପ ପାଇଲା। ବୁଝିଲା? ଯାହା ଉପନିବେଶ ସେମାନେ ସ୍ଥାପନ କରିଥିଲେ, ଇଂରେଜ ଆଉ ଡଚ୍ ମାନେ ଆସିକି ବା ଓଲନ୍ଦାଜ ମାନେ ଆସିକି ପ୍ରତିଦ୍ୱନ୍ଦିତା କଲେ ତାଙ୍କ ସହିତ, ଯାହାଫଳରେ ସେମାନେ ନିଜର ବାଣିଜ୍ୟ କୋଠା ହରାଇଲେ। କିନ୍ତୁ ତଥାପି କ'ଣ ହେଇଛି? ଗୋଆ, ଡାମନ ଡ୍ୟୁ ଏସବୁ ଜାଗାରେ କି କିଛି ମାତ୍ରାରେ ତାଙ୍କର ହେଉଛି ବାଣିଜ୍ୟ କୋଠା ଥିଲା ବା ତାଙ୍କର ହେଉଛି ବ୍ୟବସାୟ ଚାଲିଥିଲା। କିନ୍ତୁ ତାଙ୍କର ଦୁର୍ଭାଗ୍ୟବଶତଃ କ'ଣ ହେଇଛି? ସେହି ବର୍ଷ ସ୍ୱାଧୀନ ଭାରତ ସରକାର ଏହି ଅଞ୍ଚଳ ଗୁଡ଼ିକ ଅଧିକାର କରିବାରୁ ଭାରତ ସରକାର କ'ଣ କଲା? ସେ ଅଞ୍ଚଳକୁ ଅଧିକାର କରିନେଲା। ଯାହାଫଳରେ କ'ଣ ହେଇଛି ପିଲାମାନେ? ପର୍ତ୍ତୁଗୀଜ ମାନଙ୍କ ଉପନିବେଶ ଭାରତରୁ ଲୋପ ପାଇଲା। ବୁଝିଲା? କେବେ ହେଇଥିଲା ଏଟା? ଏଟା ସ୍ୱାଧୀନତା ପରେ ହେଇଥିଲା। ବୁଝିପାରୁଛ? ଯେଉଁ ପାଇଁ କି ଲେଖା ହେଇଛି ସ୍ୱାଧୀନ ଭାରତ ସରକାର, ମାନେ ସ୍ୱାଧୀନତା ପରେ ବି ଏମାନେ ହେଉଛି ପର୍ତ୍ତୁଗୀଜ ମାନେ ଥିଲେ, ଗୋଆ, ଡାମନ ଡିଉ ପାଖରେ ଥିଲେ। 1961 ମସିହାରେ କି ଯେଉଁ ସ୍ୱାଧୀନ ଭାରତ ହେଇଥିଲା, ଭାରତର ସ୍ୱାଧୀନତା ଅଲରେଡ଼ି ପାଇସାରିଥିଲା। ବୁଝିଲା? 47ରେ ପାଇଥିଲା। ତ ଯେହେତୁ 61 ହେଇଗଲା ପିଲାମାନେ, ସେହି ସମୟରେ କ'ଣ ହେଇଛି? ଭାରତ ସରକାର କ'ଣ କରୁଛନ୍ତି? ସେ ଅଞ୍ଚଳ ଗୁଡ଼ିକୁ ପର୍ତ୍ତୁଗୀଜ ମାନଙ୍କ ଠାରୁ ଅଧିକାର କରିନେଇଛନ୍ତି, ଯାହାଫଳରେ ତାଙ୍କର ଉପନିବେଶ ଭାରତରୁ ଲୋପ ପାଇଗଲା। ବୁଝିଲା? ତ ଭାରତରୁ ପର୍ତ୍ତୁଗୀଜ ମାନଙ୍କର ଉପନିବେଶ ଲୋପ ପାଇବାର ଦୁଇଟା କାରଣ ହେଲା ହେଉଛି, ଗୋଟେ ଇଂରେଜ ଓ ଡଚ୍ ବା ଓଲନ୍ଦାଜ ମାନଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦିତା। ବୁଝିଲା? ଦ୍ୱିତୀୟ କଥା ହେଉଛି, ଯାହା ତାଙ୍କ ପାଖରେ ବଞ୍ଚେଇଥିଲା ଗୋଆ, ଡାମନ ଡ୍ୟୁ ପାଖରେ, ସେମାନେ କ'ଣ କଲେ? ସ୍ୱାଧୀନ ଭାରତ ସରକାର ସେ ଅଞ୍ଚଳ ଗୁଡ଼ିକ ନିଜ ଅଧିକାରକୁ ନେଇନେଲେ। ବୁଝିଲା? ଯାହାଫଳରେ ତାଙ୍କର ଉପନିବେଶ ଭାରତରୁ ଲୋପ ପାଇଗଲା। ତ ପିଲାମାନେ, ଏବେ କ'ଣ ଜାଣିବା ଆମେ? ତୁମେ ଜାଣିଛ କି କ'ଣ ହେଇଛି ଉପନିବେଶ ସ୍ଥାପନ? ଆଚ୍ଛା ଦେଖ, ଉପନିବେଶ ସ୍ଥାପନ କଲେ ମନେକର ଇଏ ହେଉଛି ଆମେ ଭାରତରେ ଅଛେ, ଇଏ ହେଉଛି କ'ଣ? ପାକିସ୍ତାନ। ବୁଝିଲା? ଭାରତରୁ କି ଲୋକମାନେ ଯାଇକି ପାକିସ୍ତାନରେ କି ପହଞ୍ଚିବେ, ସେଠି ନିଜର ବସତି ସ୍ଥାପନ କରିବେ, ନିଜର ବ୍ୟବସାୟ ବାଣିଜ୍ୟ କରିବେ। ବୁଝିପାରୁଛ? ଏବଂ ନିଜ ସ୍ୱାର୍ଥ ପାଇଁ ବା ନିଜ ଦେଶର ସ୍ୱାର୍ଥ ପାଇଁ ଏସବୁ କାମ କରିବେ। ତାକୁ କ'ଣ କୁହାଯାଏ ପିଲାମାନେ? ଉପନିବେଶ ବୋଲି କୁହାଯାଏ। ବୁଝିପାରୁଛ? ତ ଉପନିବେଶ ସ୍ଥାପନ କଲେ ଅନ୍ୟ ଦେଶରେ ବସତି ସ୍ଥାପନ କରିବା ଓ ବାଣିଜ୍ୟ ପ୍ରସାର ପାଇଁ ବାଣିଜ୍ୟ କୋଠି ନିର୍ମାଣ କରିବା ସହ ସାମ୍ରାଜ୍ୟ ବୃଦ୍ଧି କରିବାକୁ ବୁଝାଏ। ବୁଝିଲା? ବାଣିଜ୍ୟ କୋଠି, ସାମ୍ରାଜ୍ୟ ବୃଦ୍ଧି, ତାପରେ କ'ଣ ପିଲାମାନେ? ବସତି ସ୍ଥାପନ। ଉପନିବେଶ ବୁଝିପାରିଲ? ତ ଏବେ ଦେଖିବା ପିଲାମାନେ ଓଲନ୍ଦାଜ ମାନଙ୍କ କଥା। ଓଲନ୍ଦାଜ ମାନେ କ'ଣ? ଡଚ୍ ବୋଲି ଆମେ ଜାଣିଥିଲେ, ଡଚ୍ ବା ଓଲନ୍ଦାଜ ପଢ଼ିଥିଲେ। ତ ସେମାନେ କାହାର ପିଲାମାନେ? ହଲାଣ୍ଡ ବା ବର୍ତ୍ତମାନ ଯେଉଁ ନେଦରଲାଣ୍ଡ ଅଛି, ସେମାନଙ୍କର ଅଧିବାସୀଙ୍କୁ କ'ଣ କୁହାଯାଉଛି ପିଲାମାନେ? ଡଚ୍ ବା ଓଲନ୍ଦାଜ ବୋଲି କୁହାଯାଉଛି। କ୍ଲିଅର? ତ ସେମାନେ କେତେବେଳେ ଆସିଥିଲେ ଆମେ ଜାଣିଲେ। ସେମାନେ ଆସିକି ପର୍ତ୍ତୁଗୀଜ ମାନଙ୍କ ସହିତ ପ୍ରଥମେ ପ୍ରତିଦ୍ୱନ୍ଦିତା ଆରମ୍ଭ କରିଦେଇଛନ୍ତି। ବୁଝିଲା? ତ କ'ଣ ହେଲା ତାହେଲେ? ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ହଲାଣ୍ଡ ବା ବର୍ତ୍ତମାନର ଯେଉଁ ନେଦରଲାଣ୍ଡ ଅଛି, ତାର ଅଧିବାସୀ ଡଚ୍ ବା ଓଲନ୍ଦାଜ ମାନେ ଭାରତ ସହିତ ବାଣିଜ୍ୟ କରିବାକୁ ପ୍ରୟାସ କରି ନୌଯାତ୍ରା ଆରମ୍ଭ କଲେ। ବୁଝିଲା? ଭାରତ ସହିତ ଆସିକି ସେମାନେ କ'ଣ ବାଣିଜ୍ୟ କରିବାକୁ ପ୍ରୟାସ କଲେ ବା ଚେଷ୍ଟା କଲେ। କାହା ମାଧ୍ୟମରେ ପିଲାମାନେ? ନୌଯାତ୍ରା ମାଧ୍ୟମରେ। ବୁଝିଲା? 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ। ବୁଝିପାରୁଛ ନାଇଁ? 1600 ମାନେ କ'ଣ ହେଲା? ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ କି ଆସିଲେ ସେମାନେ। ତାପରେ କ'ଣ ହେଇଛି? 1602ରେ କି ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଦେଲେ। ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ମନେ ରଖିବ। ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେତେ ମସିହାରେ ଗଠିତ ହେଇଥିଲା ପିଲାମାନେ? 1602। ମନେ ରଖ, 1602, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ। ବୁଝିପାରୁଛ? କାହା ଦ୍ୱାରା? ଓଲନ୍ଦାଜ ମାନଙ୍କ ଦ୍ୱାରା। ଦେଖ, ଯେହେତୁ ଡଚ୍ ଅଛି, Dutch East India Company, Dutch କିଏ ପିଲାମାନେ? ଓଲନ୍ଦାଜ। ତ ଓଲନ୍ଦାଜ ମାନଙ୍କ ଦ୍ୱାରା ପିଲାମାନେ 1602 ଖ୍ରୀଷ୍ଟାବ୍ଦରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଇଥିଲା। କ୍ଲିଅର? ଦେଖ ପିଲାମାନେ, ଭାରତରେ ପ୍ରବେଶ କରିବା ପରେ ସେମାନେ ପର୍ତ୍ତୁଗୀଜ ମାନଙ୍କ ସହିତ ତୀବ୍ର ପ୍ରତିଯୋଗିତାର ସମ୍ମୁଖୀନ ହୋଇଥିଲେ। ବୁଝିଲା? ଯେହେତୁ ଓଲନ୍ଦାଜ ମାନେ ଆସିଲେ ସେଠାରେ, ଭାରତରେ କ'ଣ ହେଲା ପିଲାମାନେ? ଅଲରେଡ଼ି ପର୍ତ୍ତୁଗୀଜ ମାନେ ଅଛନ୍ତି। ଆସିଲା କିଏ? ଓଲନ୍ଦାଜ ମାନେ ଆସିଲେ। ବୁଝିଲା? ଓଲନ୍ଦାଜ ମାନେ ଯେତେବେଳେ ଆସିଲେ, ଏଠି ଯେଉଁ ପର୍ତ୍ତୁଗୀଜ ଅଛି, ଇଏ ଆସିଲା ହେଉଛି ଓଲନ୍ଦାଜ। ଓଲନ୍ଦାଜ ମାନେ ଆସିଲେ ପିଲାମାନେ ଭାରତରେ କି ଯେଉଁଠି ଅଲରେଡ଼ି ପର୍ତ୍ତୁଗୀଜ ଅଛି। ବୁଝିପାରୁଛ? ତ ସେମାନେ ଆସିଲେ କ'ଣ ଛାଡ଼ିଦେବେ? ଏମାନେ କଷ୍ଟ ନେଇଛନ୍ତି। ତ ସେ କ'ଣ ହେଲା? ତାଙ୍କର ପ୍ରତିଦ୍ୱନ୍ଦିତା ଚାଲିଲା। କିନ୍ତୁ କ'ଣ ହେଇଛି ପିଲାମାନେ? ପର୍ତ୍ତୁଗୀଜ ମାନେ ସେଠି ହାରିଯାଇଛନ୍ତି। ବୁଝିପାରିଲ? ସେମାନେ ପର୍ତ୍ତୁଗୀଜ ମାନଙ୍କ ସହ ସଂଘର୍ଷ କରି ସେମାନଙ୍କର ଅନେକ ବାଣିଜ୍ୟ କୋଠିକୁ ଦଖଲ କରିଦେଲେ। ବୁଝିପାରୁଛ? ପର୍ତ୍ତୁଗୀଜ ମାନଙ୍କ ସହିତ ଓଲନ୍ଦାଜ ମାନଙ୍କର ଯେତେବେଳେ ହେଲା ହେଉଛି ପ୍ରତିଯୋଗିତା, ପର୍ତ୍ତୁଗୀଜ ମାନେ ହାରିଗଲେ। କଥା ହେଉଛି ପିଲାମାନେ, ତାପରେ ଇଣ୍ଟରେଷ୍ଟିଂ କଥା ଦେଖ, ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଆଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କଲେ। ସେମାନେ ଆସି କ'ଣ କରୁଛନ୍ତି ପିଲାମାନେ? ମୋର ଜିଲ୍ଲାକୁ ବି ଛାଡ଼ି ନାହାନ୍ତି। କେଉଁଠି ପିଲାମାନେ? ମୋ ଜିଲ୍ଲା ବାଲେଶ୍ୱର। ବୁଝିପାରୁଛ କ'ଣ? ତାହେଲେ ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଆଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କଲେ। ତ କଥା ହେଉଛି, ଯେହେତୁ ସେମାନେ ଏହିସବୁ ଜାଗାରେ କି ବାଣିଜ୍ୟ କୋଠି ସ୍ଥାପନ କଲେ, ତାପରେ କିନ୍ତୁ କ'ଣ ହେଇଛି ଦେଖ ପିଲାମାନେ, ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜ ସହିତ ସେମାନଙ୍କର ସଂଘର୍ଷ ଘଟିଲା। ତ ଓଲନ୍ଦାଜ ମାନେ ଭାବିଲେ ଯେ ଭାରତରେ ଆମେ ଯେହେତୁ ପର୍ତ୍ତୁଗୀଜମାନଙ୍କୁ ଘୋଡ଼େଇ ଦେଇଛେ, ଆମେ ହେଉଛୁ ଏକଚାଟିଆ ରହିବୁ, ମାନେ ଆମେ ହିଁ ସବୁକିଛି ରହିକି ଏଠି ବେପାର ବାଣିଜ୍ୟ କରିବା। କିନ୍ତୁ କ'ଣ ହେଇଛି ପିଲାମାନେ, ଇଂରେଜମାନଙ୍କ ଆଖି ପଡ଼ିଲା କାହା ଉପରେ ପିଲାମାନେ? ଭାରତ ଉପରେ। ଯେହେତୁ ଇଂରେଜମାନେ ଆସିଲେ ଭାରତକୁ ନିଜର ବ୍ୟବସାୟ କରିବା ପାଇଁ, ତ ସେଠି ଅଲରେଡ଼ି କିଏ ଅଛି ଏବେ? ଓଲନ୍ଦାଜ। ପର୍ତ୍ତୁଗୀଜ ଥିଲା, ଦେଖ ଥିଲା କିଏ ପିଲାମାନେ? ପର୍ତ୍ତୁଗୀଜ। ଆସିଲା କିଏ? ଓଲନ୍ଦାଜ। ଏଠି ହେଲା କି ଓଲନ୍ଦାଜ ହେଇଗଲା। ପୁଣି ଯେହେତୁ ଓଲନ୍ଦାଜ ଅଛି, ପର୍ତ୍ତୁଗୀଜ ପଳେଇଗଲା। ଏବେ କିଏ ଆସିଲା ପିଲାମାନେ? ଇଂରେଜ ଆସିଲା। ତ କାହାର ସମ୍ମୁଖୀନ ହେବାକୁ ପଡ଼ିଲା? ଓଲନ୍ଦାଜର ସମ୍ମୁଖୀନ ହେଲା। କିଏ ହେଲା ପିଲାମାନେ? ଇଂରେଜ। ଇଂରେଜମାନଙ୍କର କ'ଣ ହେଲା ପିଲାମାନେ? ଓଲନ୍ଦାଜମାନଙ୍କ ସହିତ ସମ୍ମୁଖୀନ ହେବା ପାଇଁ ପଡ଼ିଲା। ତ ଯାହାଫଳରେ କ'ଣ ହେଲା? ତାଙ୍କ ମଧ୍ୟରେ ସଂଘର୍ଷ ଚାଲିଲା। ବୁଝିପାରୁଛ ନାଇଁ? କାହା କାହା ମଧ୍ୟରେ ସଂଘର୍ଷ ଚାଲିଲା ପିଲାମାନେ? ଇଂରେଜ ଓ ଓଲନ୍ଦାଜ ମଧ୍ୟରେ। ଶେଷରେ ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇ ଭାରତରୁ ବିଦାୟ ନେଇ ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ପଳାଇଲେ। କିଏ ପଳାଇଲେ ପିଲାମାନେ? ତାହେଲେ ଓଲନ୍ଦାଜ ମାନେ। ବୁଝିଲା? ଡରିଗଲେ ସେମାନେ। କାହା ପାଖରୁ ପିଲାମାନେ? ଇଂରେଜ ପାଖରୁ ଡରିକି ସେମାନେ କ'ଣ କଲେ? ଭାରତରୁ ଛାଡ଼ିକି ପଳେଇଗଲେ। କହିଲେ ଆମେ ଭାରତ ଛାଡ଼ିକି ଯାଉଛେ। କେଉଁଠି ଗଲେ? ଇଣ୍ଡୋନେସିଆରେ କି ଜାଭା ଓ ସୁମାତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ପଳେଇଗଲେ। କେଉଁମାନେ ପିଲାମାନେ? ଓଲନ୍ଦାଜ। ତ ଏଇ ପ୍ରକାର କଥା ପିଲାମାନେ, ଓଲନ୍ଦାଜ ମାନଙ୍କର କାମ ସରିଲା। ଆଉ ଥରେ ଦେଖିଦିଅ ପିଲାମାନେ, ଯେହେତୁ ଓଲନ୍ଦାଜ ମାନେ ଆସିଲେ, ବୁଝିଲା, ସେମାନେ ଆସିକି କ'ଣ କଲେ? ଭାରତରେ ନିଜର ବସତି ସ୍ଥାପନ କରିବାକୁ ଚେଷ୍ଟା କଲେ ବା ନିଜର ବାଣିଜ୍ୟ କରିବାକୁ ଚେଷ୍ଟା କଲେ। କିନ୍ତୁ କଥା ହେଉଛି, ସେଠାରେ ଅଲରେଡ଼ି ପର୍ତ୍ତୁଗୀଜ ମାନେ ଥିଲେ। ତାପରେ କ'ଣ ହେଲା ପିଲାମାନେ? ପର୍ତ୍ତୁଗୀଜ ମାନଙ୍କୁ ସେମାନେ ବିତାଡ଼ିତ କରି ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ସେମାନେ ଗଠନ କଲେ 1602 ଖ୍ରୀଷ୍ଟାବ୍ଦରେ। ଯେହେତୁ 1602ରେ କି ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ସେମାନେ ଗଠନ କଲେ, ତାପରେ ସେମାନେ ବହୁତ ଜାଗାରେ ସବୁ ନିଜର ବାଣିଜ୍ୟ କୋଠା ସ୍ଥାପନ କଲେ। ଯେମିତିକି କ'ଣ ହେଲା ପିଲାମାନେ? ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଆଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠା ସ୍ଥାପନ କଲେ। କଥା ହେଉଛି ପିଲାମାନେ, ଯେତେବେଳେ ସେମାନେ ଭାବୁଥିଲେ ଯେ ଆମେ ସବୁକିଛି ଆମ ଦ୍ୱାରା ଯାହା ହେବ ହେବ, ଆଉ ଅନ୍ୟମାନେ କେହି କିଛି କରିପାରିବେ ନାହିଁ, ସେଇ ସମୟରେ ଇଂରେଜ ଆସିକି ଏଣ୍ଟ୍ରି ମାରିଲା। ବୁଝିପାରୁଛ? ତ ଯେତେବେଳେ ଇଂରେଜ ଏଣ୍ଟ୍ରି କରିଛି ସେ ଜାଗାରେ, ଇଂରେଜ କ'ଣ କରୁଛି ପିଲାମାନେ? ଡଚ୍ ମାନଙ୍କୁ ସେଇଠି ବା ଯେଉଁ ଓଲନ୍ଦାଜ ଥିଲେ ସେମାନଙ୍କୁ ପରାସ୍ତ କରିଦିଅନ୍ତି। ତ ସେମାନେ ଛାଡ଼ିକି ପଳେଇଛନ୍ତି କେଉଁଠିକି? ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଅଞ୍ଚଳକୁ ପଳେଇଛନ୍ତି। ବୁଝିପାରିଲେ ଏପର୍ଯ୍ୟନ୍ତ ପିଲାମାନେ? ଏବେ ଦେଖିବା ଦିନାମାର ବିଷୟରେ। ଡେନମାର୍କର ଅଧିବାସୀମାନଙ୍କୁ ଡେନ୍ସ, ବୁଝିଲା, ବା ତାଙ୍କୁ ଓଡ଼ିଆରେ କ'ଣ କୁହାଯାଉଛି ପିଲାମାନେ? ଦିନାମାର ବୋଲି କୁହାଯାଏ। ତ ଡେନମାର୍କର ଅଧିବାସୀଙ୍କୁ କ'ଣ କୁହାଯାଏ ପିଲାମାନେ? ଡେନ୍ସ। ତାଙ୍କୁ ଓଡ଼ିଆରେ କ'ଣ କୁହାଯାଉଛି ପିଲାମାନେ? ଦିନାମାର କୁହାଯାଏ। ସେମାନେ ଗୋଟିଏ ବାଣିଜ୍ୟିକ କମ୍ପାନୀ ଗଠନ କରି ଭାରତରେ ବାଣିଜ୍ୟ କରିବାକୁ ଆସିଥିଲେ। ସେମାନେ କହିଲେ ଆମେ ଆଉ ବେଶୀ କିଛି କରିବାନି, ଗୋଟେ ବାଣିଜ୍ୟିକ କମ୍ପାନୀ ଗଠନ କରିବା, ସେଇଠି ହେଉଛି ଭାରତରେ ଆସିକି ବାଣିଜ୍ୟ କରିବା, ନିଜର କ'ଣ କରିବା, ଜୀବିକା ନିର୍ବାହ କରିବା। ସେମାନେ ବଙ୍ଗଦେଶର ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ପିଲାମାନେ ଦେଖ, ଭଗବାନଙ୍କର ନାଁ ଶୁଣିକି ମଧ୍ୟ ଡରିଲେନି ସେମାନେ। ଶ୍ରୀରାମପୁର, ବୁଝିପାରୁଛ? ଜୟ ଶ୍ରୀରାମ, ବୁଝିପାରୁଛ ନା ନାଇଁ? ତ ଭଗବାନଙ୍କ ନାମ ମନେ ରଖିବ ଏମିତିକା। ତ ସେମାନେ କେଉଁଠି ଆସିଥିଲେ ପିଲାମାନେ? ପ୍ରଥମେ ଧର ପରୀକ୍ଷାରେ ଏମିତିଆ କ୍ୱେଶ୍ଚନ୍ ଆସିଲା କି ଦିନାମାର ମାନେ ଡ୍ୟାସ୍ ଠାରେ ବାଣିଜ୍ୟ କୋଠା ପ୍ରତିଷ୍ଠା କରିଥିଲେ, ଏମିତିଆ କ୍ୱେଶ୍ଚନଟା ଆସିଗଲା, କ'ଣ ଲେଖିବ ପିଲାମାନେ? ଜୟ ଶ୍ରୀରାମଙ୍କ ନାମ ମନେ ପକେଇବ, ବୁଝିଲା? ତାପରେ ଲେଖିବ ହେଉଛି ଶ୍ରୀରାମପୁର, ବୁଝିପାରୁଛ? ତ ପରେ ଇଂରେଜମାନଙ୍କୁ ସେମାନଙ୍କ ବାଣିଜ୍ୟ କୋଠି ବିକ୍ରୟ କରି ଭାରତକୁ ବିଦାୟ ନେଲେ। ସେମାନେ କ'ଣ କହିଲେ? ଆଉ ହେବନି, ଇଂରେଜମାନେ ଆସିକି ଆମକୁ ହଇରାଣ କଲେନି, ଏମିତିଆ ତ ନେଇଯିବେ, ଆମେ ବିକି ଦେଇକି ପଳେଇବା ତାକୁ, ବୁଝିପାରୁଛ? ତ କ'ଣ କଲେ? ଦିନାମାର ମାନେ ଇଂରେଜମାନଙ୍କୁ ବାଣିଜ୍ୟ କୋଠି ବିକ୍ରୟ କରିଦେଲେ, ନହେଲେ ଏମିତିକା ଇଂରେଜମାନେ ତାକୁ ଅଧିକାର କରିନେଇଥାନ୍ତେ, ବୁଝିପାରୁଛ ନା ନାଇଁ? ତ ଚାଲାକି କରିଦେଇଛନ୍ତି ସେମାନେ। ତ ପିଲାମାନେ, ଏବେ ଆସିଲା ହେଉଛି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯାହାଦ୍ୱାରା ଆମ ଦେଶ ଭାରତ ଏତେ ଦିନ ଧରିକି ଶୋଷିତ ହେଇଥିଲା, ସେ ବିଷୟରେ ଦେଖିବା। ଦେଖ, ତୁମମାନେ ନିଶ୍ଚିତ ଭାବରେ ଜାଣିଥିବ, ବହୁତ ଗୁଡ଼ାଏ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ବହୁତ ସ୍ୱାଧୀନତା ସଂଗ୍ରାମୀ ନିଜର ଜୀବନ ମଧ୍ୟ ସମର୍ପିତ କରିଦିଅନ୍ତି ଦେଶ ପାଇଁ। ତ ସେ ବିଷୟରେ ଦେଖିବା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କ ରାଜତ୍ୱ କାଳର ଶେଷ ଭାଗକୁ ଇଂଲଣ୍ଡର ଦଳେ ବଣିକ ଓ ନାବିକ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ରାଣୀଙ୍କର ଅନୁମତି ଭିକ୍ଷା କଲେ, ବୁଝିଲା? ରାଣୀ କିଏ ଥିଲେ ପିଲାମାନେ? ପ୍ରଥମ ଏଲିଜାବେଥ। ପ୍ରଥମ ଏଲିଜାବେଥ। ଭଗବାନ ସେତେବେଳେ କହୁଥାନ୍ତି, ବୁଝ, ହେ ଭଗବାନ, ଆମେ ଚାହୁଁଛୁ ପ୍ରାଚ୍ୟ ଦେଶ ସହିତ କିଛି ବ୍ୟବସାୟ ବାଣିଜ୍ୟ କରିବା ପାଇଁ, ବୁଝିଲା? ତ ଶେଷରେ କ'ଣ ହେଇଛି? ରାଣୀ କହିଛନ୍ତି ହଉ ଠିକ୍ ଅଛି। 1600 ଖ୍ରୀଷ୍ଟାବ୍ଦରେ କି କ'ଣ କରୁଛନ୍ତି ରାଣୀ ସେମାନଙ୍କର ଯେଉଁ ପ୍ରାର୍ଥନା କରିଥିଲେ ସେମାନେ ତାକୁ ମଞ୍ଜୁର କରିଥିଲେ। କହିଲେ ଯାଅ ତୁମେ ଯାଅ, ସିମରନ ଜି ଲୋ ଅପନା ଜିନ୍ଦଗି, ବୁଝିଲା? ସେଇ ପ୍ରକାର କଥା କହିଥିଲେ, ଯାଅ ତୁମେ ନିଜ ନିଜର ଜୀବନ ଅତିବାହିତ କର, ବୁଝିଲା? ତ କେତେ ମସିହାରେ ପିଲାମାନେ? 1600 ଖ୍ରୀଷ୍ଟାବ୍ଦରେ କି ରାଣୀ ସେମାନଙ୍କ ପ୍ରାର୍ଥନା ମଞ୍ଜୁର କରି ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବାକୁ ଏକ ସନନ୍ଦ ପ୍ରଦାନ କଲେ, ବୁଝିଲା? କହିଲେ ଠିକ୍ ଅଛି, ତୁମେ ଯାଅ। ରାଣୀଙ୍କ ସନନ୍ଦ ପାଇଥିବା କମ୍ପାନୀ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ କି ନାମିତ ହୋଇଥିଲା।
ବୁଝିପାରୁଛ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କିଏ ହେଇଥିଲା ପିଲାମାନେ? ତ ଯେଉଁ କମ୍ପାନୀ ପିଲାମାନେ ଇଂଲଣ୍ଡର ରାନୀ ପ୍ରଥମ ଏଲିଜାବେଥଙ୍କ ଠାରୁ ଅନୁମତି ପାଇଥିଲା, ସେ କମ୍ପାନୀର ନାଁ କ'ଣ ହେଲା? British East India Company. East India Company ବ୍ରିଟିଶର, ବୁଝିପାରୁଛ? ତ 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଲେ। ବୁଝିଲା? କ'ଣ ହେଲା ପିଲାମାନେ? ଇଂଲଣ୍ଡର ଯେଉଁ ରାଜା ଥିଲେ ପିଲାମାନେ ଜେମ୍ସ, ପ୍ରଥମ ଜେମ୍ସ, ସେ କ'ଣ କଲେ? କମ୍ପାନୀର କ୍ୟାପ୍ଟେନ୍ ଯେଉଁ ଥିଲେ ପିଲାମାନେ ହକିନ୍ସ, ତାଙ୍କୁ କ'ଣ କଲେ? କହିଲେ ଯାଅ ତୁମେ ଜାହାଙ୍ଗୀରଙ୍କ ଦରବାରକୁ ଯାଅ, ବୁଝିଲା? ଯାଇକି ତାଙ୍କୁ କ'ଣ କର, ଅନୁରୋଧ କର ଜାହାଙ୍ଗୀରଙ୍କୁ। ବୁଝିପାରୁଛ? କିଏ ପିଲାମାନେ? ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କାହାକୁ ପଠାଇଥିଲେ? କ୍ୟାପ୍ଟେନ୍ ହକିନ୍ସକୁ। କାହାଙ୍କ ପାଖକୁ ପଠାଇଥିଲେ ପିଲାମାନେ? ଜାହାଙ୍ଗୀରଙ୍କ ପାଖକୁ। ବୁଝିପାରୁଛ? ତ ହକିନ୍ସଙ୍କ ଅନୁରୋଧ କ୍ରମେ ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶ ପତ୍ର ଦେଇଥିଲେ। କହିଲେ ଯାଅ ତୁମେ ତାହେଲେ ସେ କାମ କର, ସୁରତଠାରେ ନିଜର ସ୍ଥାୟୀ ବସତି ସ୍ଥାପନ କର। ପିଲାମାନେ, କଥା ସେଇଠି ସରିନି। ତ ଇଣ୍ଟରେଷ୍ଟିଂ କଥା ପିଲାମାନେ ତାପରେ ହେଇଛି। ଏହାର ଅଳ୍ପ ଦିନ ପରେ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ସାର୍ ଟମାସରୁ, ମନେ ରଖିବ, ସାର୍ ଟମାସରୁ ଜାହାଙ୍ଗୀରଙ୍କ ଦରବାରକୁ ଆସି ଜାହାଙ୍ଗୀରଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ନାନା ପ୍ରକାରର ବାଣିଜ୍ୟ ସୁବିଧା ପାଇଁ କୋଠି ନିର୍ମାଣର ଅଧିକାର ହାସଲ କରିଥିଲେ। ବୁଝିଲା ପିଲାମାନେ? ସାର୍ ଟମାସରୁ ଯେଉଁ ଥିଲେ କ'ଣ ଇଂଲଣ୍ଡର ରାଜଦୂତ, ସେ ଚାଲାକି କରିଦେଲେ। କହିଲେ ସାଙ୍ଗ ପାଇଁ ସାଙ୍ଗ ହେଉଛି ଜୀବନ ଦେଇପାରେ, ତ ଆମେ କ'ଣ କରିବା? ପ୍ରଥମେ ନିଜର ସମ୍ପର୍କ ଘନିଷ୍ଠ କରିବା। ବୁଝିପାରୁଛ? ସମ୍ପର୍କ ଘନିଷ୍ଠ ହେଲା ପରେ, ମାନେ ବେଇମାନି କରିବା ପାଇଁ ଚେଷ୍ଟା କରିଛନ୍ତି ସେ। ସମ୍ପର୍କ ଘନିଷ୍ଠ ହେବା ପରେ କ'ଣ କରିଛନ୍ତି? ତାଙ୍କ ପାଖରୁ ଅନୁମତି ପାଇକି ବହୁତ ଜାଗାରେ ନିଜର ବାଣିଜ୍ୟ କୋଠା ନିର୍ମାଣ କରେଇଛନ୍ତି। ବୁଝିଲା? କିଏ ପିଲାମାନେ? ସାର୍ ଟମାସର। କାହାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ? ଜାହାଙ୍ଗୀରଙ୍କ ସହିତ। ବୁଝିଲା? ତାଙ୍କ ସହିତ ଛଳ କରିକି ବହୁତ ଗୁଡ଼ାଏ ଜାଗାରେ କି ନିଜର ବାଣିଜ୍ୟ କୋଠା ସ୍ଥାପନ କରିବା ପାଇଁ ଅଧିକାର ହାସଲ କଲେ। ଫଳରେ ଇଂରେଜ କମ୍ପାନୀ ଭାରତର ପୂର୍ବ ଓ ପଶ୍ଚିମ ଉପକୂଳ ତଥା ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଶେଷରେ କ'ଣ ହେଇଛି ପିଲାମାନେ? ଇଂରେଜ କମ୍ପାନୀ ଭାରତର ପୂର୍ବ ପଶ୍ଚିମ ଉପକୂଳ ତଥା ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କରେ ବାଣିଜ୍ୟ କୋଠା ନିର୍ମାଣ କରିଥିଲେ। ମାନେ ବହୁତ ଅଲଗା ଅଲଗା ଜାଗାରେ, ବହୁତ ଦୂର ଦୂର ସ୍ଥାନରେ ମଧ୍ୟ ବାଣିଜ୍ୟ କୋଠା ସ୍ଥାପନ କରିଥିଲେ। ସେଗୁଡ଼ିକ ମଧ୍ୟରେ କ'ଣ ହେଲା ପିଲାମାନେ? ମସଲିପଟମ, ମହାନଦୀ ମୁହାଣସ୍ଥିତ ହରିପୁର, ବାଲେଶ୍ୱର। ହାୟ ଭଗବାନ, କାହିଁକି ମୋ ଜିଲ୍ଲାଟାକୁ ଛାଡ଼ିଦିଅ ୟାର। ପିଲାମାନେ ମଧ୍ୟ ମୋତେ କମେଣ୍ଟ କରିବେ, ସାର୍ ଆପଣଙ୍କ ଜିଲ୍ଲା ଏମିତିଆ କାହିଁକି କ'ଣ ହେଉଛି? ବୁଝିପାରୁଛ? ଦେଖ, ଛାଡ଼, ଯାହା ହେଇଛି ହେଇଛି, ଆଉ କ'ଣ କରିପାରିବା। ସେଗୁଡ଼ିକ ମଧ୍ୟରେ ତାହେଲେ କ'ଣ ହେଇଛି ପିଲାମାନେ? ମସଲିପଟମ, ମହାନଦୀ ମୁହାଣସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟନା ଓ କାସିମ ବଜାର ପ୍ରଭୃତି ଉଲ୍ଲେଖଯୋଗ୍ୟ। ନାଁ ଗୁଡ଼ିକ ମନେ ରଖିବ ପିଲାମାନେ। ଦୁଇଟା କଥା ତୁମମାନେ ମନେ ରଖିପାରିବ ନିଶ୍ଚିତ ଭାବରେ। କ'ଣ ପିଲାମାନେ? ବାଲେଶ୍ୱର, ମହାନଦୀ ମୁହାଣସ୍ଥିତ ହରିପୁର, ତାପରେ ହୁଗୁଳି। ତିନିଟା କଥା ମନେ ରଖିପାରିବ। ପାଟନା ବି ମନେ ରହିଯିବ, ସବୁ ମନେ ରହିଯିବ ତୁମମାନଙ୍କର। ଚେଷ୍ଟା କରିବା ଦରକାର, ଚେଷ୍ଟା ଚେଷ୍ଟା କରି ଚାଲ। ମାନ୍ଦ୍ରାଜ ବା ଚେନ୍ନାଇ, ଯାହା ବର୍ତ୍ତମାନ ଚେନ୍ନାଇ, ବ୍ରାକେଟରେ ଯେଉଁଟା ପିଲାମାନେ ବର୍ତ୍ତମାନର, ବୁଝିଲା? ମାନ୍ଦ୍ରାଜ ବା ବର୍ତ୍ତମାନର ଚେନ୍ନାଇ, ବମ୍ବେ ବା ବର୍ତ୍ତମାନର ମୁମ୍ବାଇ, କଲିକତା ବର୍ତ୍ତମାନର କୋଲକାତା ଇଂରେଜମାନଙ୍କର କ'ଣ ଥିଲା ପିଲାମାନେ? ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଥିଲା। ବୁଝିପାରୁଛ? କ'ଣ କ'ଣ ଥିଲା ପିଲାମାନେ? ତାହେଲେ ଇଂରେଜମାନଙ୍କର ମୁଖ୍ୟ ବାଣିଜ୍ୟ କେନ୍ଦ୍ର କ'ଣ ଥିଲା? ମାନ୍ଦ୍ରାଜ, ବମ୍ବେ ଆଉ କୋଲକାତା। ବୁଝିଲା? ତ ତାହେଲେ ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର କ'ଣ ଥିଲା ପିଲାମାନେ? ମାନ୍ଦ୍ରାଜ, ବମ୍ବେ, କୋଲକାତା। ରହିଲା, ମନେ ରହିଲା? ତ 1639 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜ ଠାରେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କଲେ। ବୁଝିଲା? ତ 1639 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ କ'ଣ କରିଛନ୍ତି? ମାନ୍ଦ୍ରାଜ ଠାରେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଛନ୍ତି। ଏହା ବର୍ତ୍ତମାନ ତାମିଲନାଡୁର ଚେନ୍ନାଇ ଠାରେ ଅବସ୍ଥିତ। ତାମିଲନାଡୁର କି ଚେନ୍ନାଇ ଠାରେ କି ଅଛି କ'ଣ ପିଲାମାନେ? ଫୋର୍ଟ ସେଣ୍ଟ ଜର୍ଜ। ବୁଝିପାରୁଛ? ତାମିଲନାଡୁର କି ଚେନ୍ନାଇ ଠାରେ ଅଛି। ସେହିପରି ପର୍ତ୍ତୁଗୀଜ ମାନଙ୍କର ଅଧୀନରେ ଥିବା ବମ୍ବେକୁ ପର୍ତ୍ତୁଗୀଜର ରାଜା କ'ଣ କରୁଛନ୍ତି ପିଲାମାନେ? ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସଙ୍କୁ ଯୌତୁକରେ ଦେଇ ଦେଇଛନ୍ତି। ବୁଝିପାରୁଛ? ତ କଥା ହେଉଛି ଏଠି ଯୌତୁକ କଥା ଆସିଛି। ବୁଝିଲା? ତ କ'ଣ ହେଉଛି ତାହେଲେ? ପର୍ତ୍ତୁଗୀଜର ରାଜା ଯେଉଁ ଥିଲେ ସେ କ'ଣ କରୁଛନ୍ତି? ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସଙ୍କୁ କହିଛନ୍ତି, ଯାଅ ତୁମେ ବମ୍ବେଟା ନେଇଯାଅ, ମୁଁ ଯୌତୁକରେ ଦେଇଦେଲି ତୁମକୁ। କିନ୍ତୁ କଥା ସେଇଠି ସରିନି। ଦ୍ୱିତୀୟ ଚାର୍ଲସ ପୁଣି କ'ଣ କରୁଛନ୍ତି? କାମ କରୁଛନ୍ତି, ନିଜେ ସମ୍ଭାଳି ପାରୁନାହାନ୍ତି, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇ ଦେଇଛନ୍ତି। ଯେଉଁ ଯୌତୁକରେ ଯେଉଁଟା ପାଇଥିଲେ ସେଟା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇ ଦେଇଛନ୍ତି। ଯାହାଫଳରେ କ'ଣ ହେଇଛି? ବମ୍ବେ ଯେଉଁ ଥିଲା, ବୁଝିଲା, ତ ସେଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀର କି ବାଣିଜ୍ୟ କୋଠି ସ୍ଥାପନ ହେବା ଆରମ୍ଭ ହେଲା। କେତେ ମସିହା ପିଲାମାନେ? 1668 ମସିହାରେ। ତ ଏଇଟା ମନେ ରଖିବ ପିଲାମାନେ, ବମ୍ବେଠାରେ କେମିତିକା ହେଉଛି ବାଣିଜ୍ୟ କୋଠା ସ୍ଥାପନ ହେଲା। ପ୍ରଥମେ ପର୍ତ୍ତୁଗୀଜ ମାନଙ୍କର କି ଅଧୀନରେ ଥିଲା। ପର୍ତ୍ତୁଗୀଜର ରାଜା କ'ଣ କଲେ ପିଲାମାନେ? ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସଙ୍କୁ ଯୌତୁକରେ ଦେଇଦେଲେ ବମ୍ବେ। କିନ୍ତୁ ଦ୍ୱିତୀୟ ଚାର୍ଲସ ବମ୍ବେକୁ କ'ଣ କରିଛନ୍ତି? ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିଦିଅନ୍ତି। ଯାହାଫଳରେ 1668 ଖ୍ରୀଷ୍ଟାବ୍ଦରେ କି କ'ଣ ହେଇଛି ପିଲାମାନେ? ଇଷ୍ଟ ଇଣ୍ଡିଆ କମ୍ପାନୀ ବମ୍ବେଠାରେ ନିଜର ବାଣିଜ୍ୟ କୋଠା ସ୍ଥାପନ କରିଛି। ଦେଖ ପିଲାମାନେ, 1690 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗର ହୁଗୁଳି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କଲେ। ବୁଝିଲା? 1690ରେ କି କ'ଣ ହେଇଛି ତାହେଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗର ହୁଗୁଳି ନଦୀ କୂଳରେ କି ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କଲେ। ପୋର୍ଟ ୱିଲିୟମ ଦୁର୍ଗ କେଉଁଠି ନିର୍ମିତ ହୋଇଥିଲା ପିଲାମାନେ? ବଙ୍ଗର ହୁଗୁଳି ନଦୀ କୂଳରେ। କେତେ ମସିହାରେ? 1690। ବୁଝିଲା? ତାପରେ ମୁଗଲ ସମ୍ରାଟଙ୍କୁ ପ୍ରଭାବିତ କରି ଏବଂ ଇଂରେଜ କର୍ମଚାରୀମାନଙ୍କୁ ଲାଞ୍ଚ ଦେଇ ସୁତାନଟି, କଲିକତା ଓ ଗୋବିନ୍ଦପୁର ଗ୍ରାମର ଜମିଦାରୀ ପାଇଲେ। ବୁଝିପାରୁଛ ପିଲାମାନେ କ'ଣ? ତାହେଲେ ମୁଗଲ ସମ୍ରାଟମାନଙ୍କୁ ପ୍ରଭାବିତ କରି, ବୁଝ, ଯେଉଁ ମୁଗଲ ସମ୍ରାଟ ଥିଲେ ସେମାନଙ୍କୁ ପ୍ରଭାବିତ କରିକି ଏବଂ ଇଂରେଜ କର୍ମଚାରୀଙ୍କୁ ଲାଞ୍ଚ ଦେଇ ସୁତାନଟି, କଲିକତା ଓ ଗୋବିନ୍ଦପୁର ଗ୍ରାମରେ କି ଜମିଦାରୀ ସେମାନେ ପାଇଗଲେ। ସବୁଥର ଭଳିଆ ପିଲାମାନେ ଏଥର ବି ମୁଁ କ'ଣ କରୁଛି, ତୁମ ପାଇଁ କାମଟା ତୁମ ପାଇଁ ଛାଡ଼ି ଦେଉଛି। ଦେଖ ପିଲାମାନେ, କମ୍ପାନୀ ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୁଲବଟଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ବୁଝିଲା? ତ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେତେ ମସିହାରେ ଗଠିତ ହୋଇଥିଲା ପିଲାମାନେ? 1664 ଖ୍ରୀଷ୍ଟାବ୍ଦରେ। ତ କାହାଙ୍କ ପୃଷ୍ଠପୋଷକତାରେ ହେଇଥିଲା ପିଲାମାନେ? ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କର ମନ୍ତ୍ରୀ କୋଲବଟଙ୍କ ପୃଷ୍ଠପୋଷକତାରେ କି ହେଇଥିଲା। ତ ତାହେଲେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଏମିତିକା ହେଉଛି ପ୍ରତିଷ୍ଠିତ ହେଇଥିଲା। କାହା ଦ୍ୱାରା ପିଲାମାନେ? ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କର ମନ୍ତ୍ରୀ କୋଲବଟଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହେଇଥିଲା। ମୁଗଲ ସମ୍ରାଟ ଔରଙ୍ଗଜେବଙ୍କ ଅନୁମତି ପାଇ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ଇଏ ବି କ'ଣ କରୁଛନ୍ତି ପିଲାମାନେ? ଔରଙ୍ଗଜେବଙ୍କର ଅନୁମତି ନେଇକି ସୁରତଠାରେ ନିଜର ବାଣିଜ୍ୟ କୋଠି ଆରମ୍ଭ କରିଛନ୍ତି। ତାହେଲେ ସୁରତ ପିଲାମାନେ କ'ଣ ହେଇଛି, ଏମିତିଆ ଜାଗା ଯେଉଁଠିକି ପ୍ରଥମେ ସମସ୍ତେ ଆସିକି ବାଣିଜ୍ୟ କୋଠି ଆରମ୍ଭ କରିକି ସବୁଆଡ଼େ ବିସ୍ତାର କରିଛନ୍ତି। ପରେ କମ୍ପାନୀ ମସଲିପଟମ, ପଣ୍ଡିଚେରୀ ବା ପୁଦୁଚେରୀ ଓ ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ପରେ ପରେ କ'ଣ ହେଇଛି ପିଲାମାନେ? ମସଲିପଟମ, ପଣ୍ଡିଚେରୀ ଓ ବଙ୍ଗଳାର ଚନ୍ଦନ ନଗରଠାରେ ବାଣିଜ୍ୟ କୋଠା ନିର୍ମାଣ କରିଛି। କିଏ ପିଲାମାନେ? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ଫ୍ରାଙ୍କୁଏ ମାର୍ଟିନ ନାମକ ଫରାସୀ ବ୍ୟକ୍ତି ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀ ହାସଲ କରି ସେଠାରେ ୟୁରୋପୀୟ ସୈନ୍ୟ ଏବଂ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିର ଶିକ୍ଷା ଦେଲେ। ବୁଝିଲା? କ'ଣ ହେଇଛି ପିଲାମାନେ? ଫ୍ରାଙ୍କୁଏ ମାର୍ଟିନ ନାମକ ଜଣେ ଫରାସୀ ବ୍ୟକ୍ତି, ବୁଝିଲା, ଫ୍ରାଙ୍କୁଏ ମାର୍ଟିନ, ସେ କ'ଣ କରୁଛନ୍ତି ପିଲାମାନେ? ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀ ହାସଲ କରି ସେଠାରେ ୟୁରୋପୀୟ ସୈନ୍ୟ ଓ 500, ଦେଖ, ୟୁରୋପୀୟ ସୈନ୍ୟ ଯେଉଁ ଥିଲେ ସେମାନଙ୍କୁ ଓ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ କି ଶିକ୍ଷା ଦେଲେ। ସେ କ'ଣ କରୁଛନ୍ତି? ଯୁଦ୍ଧ ରୀତି ବିଷୟରେ କି କହିଛନ୍ତି। ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଦେଖ, ପଣ୍ଡିଚେରୀ ବା ପୁଦୁଚେରୀ ଫରାସୀମାନଙ୍କ ସାମରିକ ଶିବିର ରୂପରେ ବ୍ୟବହୃତ ହେଲା। ତ ପିଲାମାନେ ମନେ ରଖିବ, ପଣ୍ଡିଚେରୀ ଯେଉଁ ରହିଲା କ'ଣ ହେଲା? ଫରାସୀମାନଙ୍କର ସାମରିକ ଶିବିର ରୂପରେ କି ବ୍ୟବହୃତ ହେଲା। ବୁଝିଗଲ? ପରେ ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ ଡ୍ୟୁପ୍ଲେ ଚନ୍ଦନନଗରଠାରେ ଶାସନକର୍ତ୍ତା ରୂପେ ନିଯୁକ୍ତି ହେଲେ। ବୁଝିଲା? ତ ତାପରେ କ'ଣ ହେଇଛି ପିଲାମାନେ? ପରେ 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 କ'ଣ ହେଇଛି? ଫ୍ରାନ୍ସର ଯେଉଁ ବିଚକ୍ଷଣ ରାଜନୀତିଜ୍ଞ ଥିଲେ ଡ୍ୟୁପ୍ଲେ ନା, ଏ ଫଟୋଟା ଦେଖ ପିଲାମାନେ, ଇଏ ହେଉଛନ୍ତି ଡ୍ୟୁପ୍ଲେ। ବୁଝିଲା? ସେ କ'ଣ କରୁଛନ୍ତି? ଚନ୍ଦନନଗରଠାରେ ଶାସନକର୍ତ୍ତା ରୂପେ ନିଯୁକ୍ତି ହେଇଛନ୍ତି। ସେ ଅନୁଭବ କଲେ ଯେ ଇଂରେଜଙ୍କୁ ପ୍ରତିହତ କରିପାରିଲେ ଭାରତରେ ସାମ୍ରାଜ୍ୟ ଗଠନ କରିବା ସମ୍ଭବ ହେବ। ତ ପିଲାମାନେ, ଯେହେତୁ ତୁମେମାନେ ଦେଖିଥିବ ବିଚକ୍ଷଣ ରାଜନୀତିଜ୍ଞ ବୋଲି ଲେଖା ହେଇଛି ଡ୍ୟୁପ୍ଲେଙ୍କୁ, ତ ସିଏ କ'ଣ କଲେ ପିଲାମାନେ? ଦିମାଗ ଲଗେଇଲେ। ସେ ଭାବିଲେ ଯେ ଯେହେତୁ ଭାରତ ଏଇଠି ଭାରତ ରହିଲା, ବୁଝିପାରୁଛ ତ ପିଲାମାନେ, ଭାରତରେ ଯଦି ଆସିକି ତାଙ୍କୁ କିଛି କରିବାର ଅଛି, ତ ପ୍ରଥମେ କ'ଣ କରିବାର ଅଛି ପିଲାମାନେ? ଭାରତରେ ଯେଉଁ ଇଂରେଜ ଅଛନ୍ତି ତାଙ୍କୁ ଆଗେ ହରାଇବା ପାଇଁ ପଡ଼ିବ। ବୁଝିଲା? ତା ଫଳରେ ତୁମେ ଭାରତରେ କି ସାମ୍ରାଜ୍ୟ ଗଠନ କରିପାରିବ। ଡ୍ୟୁପ୍ଲେ ଏଇଟା ଭାବିଦେଲେ। ବୁଝିଲା? ତ ଡ୍ୟୁପ୍ଲେ ତାହେଲେ କ'ଣ କଲେ ପିଲାମାନେ? ଜାଣିପାରିଲେ ଯେ କ'ଣ କଲେ ଭାରତରେ କି ଆସିକି ନିଜର ସାମ୍ରାଜ୍ୟ ଗଠନ କରିହେବ। ଫଳରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ରାଜନୈତିକ ସଂଘର୍ଷ ଆରମ୍ଭ ହୋଇଗଲା। ତ ପୁଣି କ'ଣ ହେଲା ପିଲାମାନେ? ଯେହେତୁ ଡ୍ୟୁପ୍ଲେ ଜାଣିପାରିଥିଲେ, ତ ଦିମାଗଦାର ଥିଲେ, ସେ ରାଜନୀତିଜ୍ଞ ଥିଲେ, ଖତରନାକ ରାଜନୀତିଜ୍ଞ, ବୁଝିପାରୁଛ ନା ନାଇଁ? ତ କ'ଣ ହେଲେ ତାହେଲେ? ବିଚକ୍ଷଣ ଯେଉଁ କହୁଛନ୍ତି, ତ କ'ଣ ହେଲା ତାହେଲେ? ଯେହେତୁ ଡ୍ୟୁପ୍ଲେ କ'ଣ ହେଲା ପିଲାମାନେ, ବିଚକ୍ଷଣ ରାଜନୀତିଜ୍ଞ ଥିଲେ, ସେ ଜାଣିପାରିଲେ ଯେ ଇଂରେଜକୁ ନ ହରିଲେ ଏଠି କିଛି ହେବନି। ତ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ କ'ଣ ହେଲା? ରାଜନୈତିକ ସଂଘର୍ଷ ଆରମ୍ଭ ହେଇଗଲା। ତ ପିଲାମାନେ, ଯେହେତୁ ସଂଘର୍ଷ ନହେଲେ କିଛି ହେବନି ଆମେ ଜାଣିପାରିଲେ, ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବଣିକ ଗୋଷ୍ଠୀ ସଂଘର୍ଷ ବିଷୟରେ। ଆଶା କରୁଛି ଆଜିର ଭିଡ଼ିଓଟା ତୁମମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।